ପାର୍ବଣର ଋତୁ ଆସିଲେ କଟକ ସହର ଉତ୍ସବମୁଖର ହୋଇଉଠେ। ବିଭିନ୍ନ ପୂଜା ପାର୍ବଣକୁ କଟକ ସହରବାସୀ ବଡ଼ ଧୁମଧାମରେ ପାଳନ କରିଥାନ୍ତି। ତେବେ ସବୁ ପୂଜା ଭିତରେ କୁମାରୀମାନଙ୍କର ଖୁଦୁରୁକୁଣୀ ପୂଜାକୁ ଏକ ନିଆରା ଢଙ୍ଗରେ ପାଳନ କରିଥାନ୍ତି କଟକବାସୀ। କଟକରେ ଚାଉଳିଆଗଞ୍ଜ ଖୁଦୁରୁକୁଣୀ ପୂଜା ବେଶ ଧୁମଧାମରେ ପାଳନ କରାଯାଉଥିବା ବେଳେ 17 ଗୋଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ମଙ୍ଗଳା। 3 ଦିନ ଧରି ବଡ଼ ଧୁମଧାମରେ ପାଳନ କରାଯାଉଥିବା ବେଳେ କଟକ ସହର ତଳସାହି, ତେଲିସାହି, ରାଧାକୃଷ୍ଣ ଲେନ୍, ସାହୁ ଲେନ୍, ଆର୍ତ୍ତତ୍ରାଣ ଲେନ୍, ଭାଗବତ ସାହି, ଥଟାରୀ ସାହି, ମହାନ୍ତି ସାହି, ମଙ୍ଗଳା ସାହି, ବାଘମୁଣ୍ଡ ସାହି, ତଳଘର ସାହି, ପୃଷ୍ଟି ଫ୍ୟାମିଲି, ପାତ୍ର ଫ୍ୟାମିଲି, ମଠା ପାଟଣା, ଅପର୍ଣ୍ଣା ନଗର ଏହିସବୁ ସାହିମାନଙ୍କରେ ମା ମଙ୍ଗଳା ପୂଜା ଆୟୋଜନ କରାଯାଉଥିବା ବେଳେ ସେଥିମଧ୍ୟରୁ ତଳସାହି ପୂଜା କମିଟି ତରଫରୁ 3000 ଲୋକଙ୍କ ପାଇଁ ପ୍ରତିଦିନ ଦହି ପଖାଳର ଆୟୋଜନ କରାଯାଇଥାଏ।
ପରିଚୟ, ମୋ ନାଁ ପୂର୍ଣ୍ଣକିଶୋର ସାହୁ। ଘର ଚାଉଳିଆଗଞ୍ଜ ତଳସାହି। ଆଉ ମୁଁ ହେଉଛି, ମୋତେ ବର୍ତ୍ତମାନ 34 ବର୍ଷ ଚାଲିଲାଣି।
କ'ଣ କହିବେ, କେତେ ବର୍ଷ ହବ ଏଇ
ମୋ ଜାଣିବାରେ 100 ବର୍ଷ ଉପରେ ହେବ, ପରମ୍ପରାଗତ ଚାଲି ଆସିଛି।
କ'ଣ କେମିତି ଏଇ ଅଞ୍ଚଳବାସୀ ପାଳନ କରନ୍ତି ଏଇ ପୂଜା?
ପାଳନ କରନ୍ତି। ପ୍ରତିବର୍ଷ ତ ଆମ ସାହି ପଡ଼ିଶାରେ 18 20ଟା ମେଢ଼ ହୁଏ, ଅପାଣିଆକୁ ନେଇକି ମେଢ଼ ହୁଅନ୍ତି ସମସ୍ତେ। ମାନେ ଯଦିଓ ଝିଅମାନଙ୍କର କାମ ଏଇଟା ଅଛି ବୁଝିବା, ତଥାପି ପୁରୁଷମାନେ, ଆମର ପିଲାମାନେ, ଛୋଟ ଛୋଟ ପିଲାମାନେ ସବୁ, ବୟସ୍କ ପିଲାମାନେ ସମସ୍ତେ ସହଯୋଗ କରନ୍ତି। ସହଯୋଗରେ ଏ କାମ ଗଢ଼ି ଆସୁଛି।
ଗ୍ରାମର ମୁଖ୍ୟତଃ ଏହି ପର୍ବଟି ବହୁତ ଧୁମଧାମରେ ପାଳନ କରାଯାଏ। ସାହିର ସମସ୍ତେ ଏହି ପର୍ବକୁ ବହୁତ ଧୁମଧାମରେ ପାଳନ କରନ୍ତି। ଅନେକ ଚାହିଁକି ବସିଥାନ୍ତି ଯେ ଏହି ପର୍ବ କେବେ ପଡ଼ିବ। ତ ଭାଦ୍ରବ ମାସରେ ଏହି ପର୍ବଟି 5 ପାଳି ଆମର ରବିବାର ପାଳନ କରାଯାଏ, ପଡ଼େ ପୂଜା, ମାଆଙ୍କର ଆଗମନ ହୁଏ। ଆଉ ମାଆଙ୍କର କରୁଣାରୁ ଏଇଟା ଆମର ପୂର୍ବରୁ ଏଠି ସମସ୍ତେ ବହୁତ ଏନ୍ଜୟ କରନ୍ତି ଏହି ପୂଜାକୁ। ମେନଲି ଝିଅମାନେ ବହୁତ ଏନ୍ଜୟ କରନ୍ତି ଆମକୁ।
କ'ଣ ପାଇଁ କରାଯାଏ ଏ ପୂଜା? କାହା ପାଇଁ କରନ୍ତି?
ଭାଇଙ୍କ ପାଇଁ, ଭାଇ ଏବଂ ବାପାମାନଙ୍କ ପାଇଁ ଏହି ପୂଜାଟି କରାଯାଏ। ପ୍ରଥମତଃ ହେଉଛି ଆମର ତପୋଇ ଯେବେ କହିଥିଲେ ତାଙ୍କ ଭାଇମାନଙ୍କ ଶୁଭ ମନାସି, 10 ବର୍ଷ ପର୍ଯ୍ୟନ୍ତ ତାଙ୍କ ଭାଇମାନଙ୍କୁ ଦେଖିନଥିଲେ, ତ ତାଙ୍କ ମଙ୍ଗଳା ମାଆଙ୍କୁ ସୁମରିକି ସେ ପାଇଥିଲେ ତାଙ୍କ ଭାଇମାନଙ୍କୁ ଏବଂ ହଜିରାର ଛେଳି ମଧ୍ୟ ପାଇଥିଲେ। ତ ସେଥିପାଇଁ ଆମେମାନେ ବି ଆମ ଭାଇମାନଙ୍କ ମଙ୍ଗଳ କାମନା କରି ଏବଂ ଏ ସାହିର ମଙ୍ଗଳ କାମନା କରି, ଏ ସାହିରେ ଥିବା ସମସ୍ତ ଭାଇ ଏବଂ ବାପାମାନଙ୍କର, ଗୁରୁଜନମାନଙ୍କର ମଙ୍ଗଳ କାମନା କରି।
କଟକରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।